ହ୍ୟାଲୋ, ହାଏ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ୟା ପୂର୍ବ ବ୍ଲଗ୍ରେ ଦେଖିଥିଲେ ଆପଣମାନେ, ମୁଁ ପ୍ୟାକିଂ ମ୍ୟାକିଂ କରୁଥିଲି କୁଆଡ଼େ ଗୋଟେ ଯିବା ପାଇଁ। ତ ଏଇ ବ୍ଲଗ୍ରେ ମୁଁ କହିବି ମୁଁ କୁଆଡ଼େ ଯାଉଛି, କିନ୍ତୁ ମୁଁ ମାନେ ଏଣ୍ଡରେ କହିବି। ତ ଆମେ ଅଲରେଡ଼ି ବାହାରି ଗଲୁଣୁ। ଏବେ ଟାଇମ୍ ହେଇଛି 4:30 କି 4:45 ପାଖାପାଖି। ଆଉ ଆମେ କାଲି ରାତିରେ ତ ସବୁ ପୁରା ରାତିରେ ଶୋଉ ଶୋଉ ହେଇଗଲା 1:30। ଆଉ 2 ଘଣ୍ଟା ଖଣ୍ଡେ ଶୋଇଛୁ। ତାପରେ ଉଠିକି ପୁଣି ଗାଧୁଆ ପାଧୁଆ କରିକି ବାହାରି ବୁରାକି ଏବେ ଯାଉଛୁ। ଘଣ୍ଟେ ଦେଢ଼ ଘଣ୍ଟା କି 2 ଘଣ୍ଟା ଭିତରେ ଶୋଇଥିବି। ତାପରେ ବାହାରି ବୁରାକି ଆମେ ଅଲରେଡ଼ି ଯାଉଛୁ। ଆମେ ଯାଉଛୁ ଘରକୁ ଟିକେ ଏବେ, ଆମ ଘରକୁ, କାହିଁକିନା ସେଇଠି ସାନୁ ଆଜି ଆମକୁ ନେବ ଛାଡ଼ିବା ପାଇଁ ଏୟାରପୋର୍ଟ। ତ ସେଥିପାଇଁ ଫାଷ୍ଟ ଆମେ ଏବେ ଯାଉଛୁ ତା ପାଖକୁ। ତ ତାକୁ ଏଇଠୁ ନେଇକି ତାପରେ ଆମେ ବାହାରିକି ଯିବୁ। ତ ଆପଣମାନେ ଭିଡ଼ିଓଟିକୁ ମୋର କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଜାଣିପାରିବେ ଆମେ ଏଇ ଟ୍ରିପ୍ଟା କୁଆଡ଼େ ଯାଉଛୁ। ଆଉ ଏଇଟା ମୋର ବହୁତ ଦିନର ଗୋଟେ ଇଚ୍ଛା ଥିଲା ଯିବା ପାଇଁ, ବଟ୍ ଏପଟ ସେପଟ ଏମିତି କାମ ଧନ୍ଦା ଟେନସନ୍ରେ ଯାଇ ହେଉନଥିଲା। ଆଉ ସେ କହିଛନ୍ତି କି ମାନେ ପ୍ରତ୍ୟେକ ବର୍ଷ ଗୋଟେ ଗୋଟେ ଟ୍ରିପ୍। ତ ୟା ପୂର୍ବ ବର୍ଷ ତ ଆମେ ମାନେ ଯାଇଥିଲୁ, ମାନେ ଥିଲା ଆମର କ୍ରୁଜ୍ରେ ଯାଇଥିଲୁ ମୁମ୍ବାଇ ଟୁ ଗୋଆ। ତ ଏଇଥର ତାପରେ ପ୍ଲାନ୍ କଲୁ କି ଏଇଠିକି ଯିବା ପାଇଁ। ତା ନେକ୍ସଟ ଇୟର୍ ଆଉ ଗୋଟେ ବଢ଼ିଆ ଜାଗାକୁ ପ୍ଲାନ୍ ଅଛି ଯିବା ପାଇଁ। ଆଉ ତ ଦେଖାଯାଉ କ'ଣ ହେଉଛି। ଆଉ ଅଧିକ ଲଗେଜ୍ ହେଇଯାଇଛି, ଡିକିରେ ଜାଗା ହେଉନି। ପୁଣି ଆମେ ତ ଏଇଠି ଦୁଇଟା ଲଗେଜ୍ ଭର୍ତ୍ତି କରିଲୁ, ଏତିକିରେ ତ ଏଇଟା ଇଏ ହେଇଯାଉଛି, କାହିଁକିନା ସବୁଠୁ ବଡ଼ ଲଗେଜଟା ହେଲା ମୋର, ଏଇ ଯେଉଁଟା ଆଗ ଥୁଆ ହେଲା ସ୍କାଏ କଲର୍ଟା। ତ ତାପରେ ଏଇ ଦୁଇଟା ୟାଙ୍କର, ଆଉ ତାପରେ ପୁଣି ନନାଙ୍କର ଅଛି ଗାଁରୁ, ତାପରେ ସିଲୁର ଅଛି ଗୋବିନ୍ଦପୁରରୁ। ଏମିତି କେତେଟା ଲଗେଜ୍ କେଜାଣି ୟା ଭିତରେ ଧରିବ, ମୋତେ ଡାଉଟ୍ ହେଉଛି କ'ଣ କେମିତି ଯିବୁ। ପୁଣି ଦେଖିବା କ'ଣ ଗୋଟେ କରିବା। ଆଉ ସେ ଆମେ ଭାବିଥିଲୁ ଦୁଇଟା ଗାଡ଼ି ନେଇକି ଯିବା ପାଇଁ, ଦୁଇଟା ଗାଡ଼ି ନେଇକି ଗଲେ କିଛି ବି ଫାଇଦା ନାହିଁ। ତ ଆମେ ତ ଗୋଟେ ଗାଡ଼ିରେ ସମସ୍ତେ ପଳେଇବୁ, ସେମାନେ ଆମକୁ ଛାଡ଼ିକି ପୁଣି ପଳେଇ ଆସିବେ। ଆଉ ଦୁଇଟା ଗାଡ଼ି ଗଲେ ବି କାହିଁ ବେକାର ଯିବ ଭାବିକି କହିଲି ନାଇଁ, ଦୁଇଟା ଗାଡ଼ି ଆଡ଼ଜଷ୍ଟ କରିକି ପଳେଇବା ଆଉ ଭୁବନେଶ୍ୱର ତ। ଆଉ ଏହା ଭାବିକି ଗାଡ଼ିର ଯେଉଁ ଅବସ୍ଥା ହେଇଛି ତ ଏବେ ହଁ 4:49 ହେଇଛି। ଆପଣମାନେ ଦେଖିଲେ ତ ଟାଇମ୍ ଆପଣମାନଙ୍କୁ ଦେଖେଇଲି, 4:49 ହେଇଛି। ତ ଆମେମାନେ ଏବେ ଏଇଠୁ ଆପାର୍ଟମେଣ୍ଟରୁ ବାହାରିଲୁ 5 ଦିନ ପାଇଁ ବାଏ ବାଏ କରିକି। ଆଜି ଥିଲା ଡେଟ୍ ଥିଲା ଏଇଟା 25, ତ ଆମେମାନେ ରିଟର୍ଣ୍ଣ କରିବୁ 30ରେ। ତ ଏବେ ଆମେ ଘରକୁ ଯାଉଛୁ। ତ ଅଲରେଡ଼ି ଘରେ ପହଞ୍ଚିକି ସାନକୁ ପିକ୍ କରିସାରିଲୁଣୁ। ଆଉ ମୁଁ କାହା ମାନେ ବ୍ଲଗ୍ ବନେଇବା ଆକ୍ଚୁଆଲି ମାନେ ମନେ ନଥିଲା, ମାନେ କିଏ କିଏ ସବୁ ଉଠିକି ଆସିଥିଲେ ଆମକୁ ଛାଡ଼ିବା ପାଇଁ ମନେ ନଥିଲା। ତାପରେ ହଁ ଛାଡ଼, ତାପରେ ଗାଁକୁ ପଳେଇ ଆସିଥିଲୁ। ଆଉ ଗାଁରେ ଦେଖିଲେ ତ ଆପଣମାନେ, ବୋଉ ବାହାରେ ଥିଲେ। ତ ଆମ ମୁନ୍ କ୍ୟାଣ୍ଡି ବି ଆମକୁ ଛାଡ଼ିବାକୁ ଆସିଥିଲେ। ତ ତାପରେ ପୁଣି ଆସିଲୁ। ତାପରେ ଯେଉଁ ବନ ଦୁର୍ଗା ଠାକୁରଙ୍କ ପାଖରେ ସିଲୁ ଥିଲା, ୱେଟ୍ କରିଥିଲା, ସିତୁ ଭାଇ ତାକୁ ଛାଡ଼ିବାକୁ ଆଣିଥିଲେ। ତ ତାପରେ ସେଇଠୁ ସିଲୁକୁ ପିକ୍ କଲୁ। ଆଉ ଗୋଟେ ଲଗେଜ୍ ଆମକୁ ମାନେ ଫ୍ରଣ୍ଟରେ ରଖିବାକୁ ପଡ଼ିଲା, କାହିଁକିନା ସେଇଠି ଜାଗା ହେଲାନି। ମୁଁ ଯେଉଁଟା ଡାଉଟ୍ କରୁଥିଲି ସେଇଟା ହିଁ ହେଲା, ଜାଗା ହେଲାନି। ତ ସେଇଟାକୁ ଫ୍ରଣ୍ଟରେ ରଖିଲୁ ନନାଙ୍କ ଗୋଡ଼ ତଳେ। ସେ ଏଇଟା ନେଇକି ଆମେ ଯାଉଛୁ ଏବେ ବାହାରିକି। ଅଲରେଡ଼ି ଆମେ ଭୁବନେଶ୍ୱରରେ ଆସିକି ପହଞ୍ଚି ଗଲୁଣୁ, କାରଣ ଆମର ଯେଉଁ ଫ୍ଲାଇଟ୍ ଥିଲା 7:45 ପାଖାପାଖି। ତ ସେଠି 45 କି 50ରେ ଥିଲା ଫ୍ଲାଇଟ୍। ତା ପୂର୍ବରୁ ତ ଆମକୁ ଚେକ୍ ଇନ୍ କରିବାକୁ ପଡ଼ିବ, ପୁଣି ବୋର୍ଡ଼ିଂ ଏସବୁ କରିବାକୁ ପଡ଼ିବ। ତ ଟିକେ ଆଗୁଆ ଆସିବାର କଥା। ତ ଆମେ ଆମ ଟାଇମ୍ରେ ଆସିକି ଆମେ ଅଲରେଡ଼ି ପହଞ୍ଚି ଯାଇଛୁ। ତ ତାପରେ ଆମେ କ'ଣ କରୁଛୁ କ'ଣ ନାହିଁ, ସେଇଟା ଆପଣମାନେ ଭିଡ଼ିଓରେ ଆଗକୁ ଦେଖିବେ। ତ ଲାଷ୍ଟରେ ମୁଁ ପୁଣି କହିବି ମୁଁ କୁଆଡ଼େ ଯାଉଛି। ଆଉ ତ ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ ଆଉ ଜମା ବି ସ୍କିପ୍ କରନ୍ତୁନି। ଆଉ ହଁ, ଯେଉଁମାନେ ବି ମାନେ ମୋର ଚ୍ୟାନେଲକୁ, ଆକ୍ଚୁଆଲି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନଙ୍କୁ ଭିଡ଼ିଓ ଭଲ ଲାଗୁଛି, ଲାଇକ୍ କରନ୍ତୁ। ଆଉ ମୁଁ କମେଣ୍ଟ ସେକ୍ସନଟା ତ ବନ୍ଦ କରିଦେଇଛି, ତ କାହିଁକିନା ମୋତେ କିଛି ହେଡ଼େକ୍ ନେବାର ନାହିଁ। କାହିଁକିନା କମେଣ୍ଟ ସେକ୍ସନ୍ ଯଦି ଅନ୍ କରିବି, ଆଡ଼ୁ ସିଆଡ଼ୁ କମେଣ୍ଟ ଯେଉଁ କରୁଛନ୍ତି, ଭଲ ଭିଡ଼ିଓ ବନେଇଲେ ବି ଲୋକଙ୍କୁ କମେଣ୍ଟ କରୁଛନ୍ତି। ମୁଁ ଦେଖୁଛି ବହୁତ ବ୍ଲଗର୍ ମାନେ କେମିତି ସବୁ ସଫର କରୁଛନ୍ତି।
ତ ସେଥିପାଇଁ ମୁଁ ବେଟର୍ ହେବ କି ଭାବିଲି କି କମେଣ୍ଟ ସେକ୍ସନଟା ବନ୍ଦ କରିଦେବା। ତ ମୁଁ ବନ୍ଦ କରିଦେଇଛି। କମେଣ୍ଟ ମୋର କିଛି ଦରକାର ନାହିଁ, ବାସ୍ ଭ୍ୟୁ ଦରକାର। ତ ଅଲରେଡ଼ି ତ ଆସିକି ପହଞ୍ଚିଗଲେଣି ଏୟାରପୋର୍ଟରେ। ଆଉ କ'ଣ କରୁଛି କ'ଣ ନାହିଁ, ଆଗକୁ ଆପଣମାନେ ଏଇ ବ୍ଲଗ୍ରେ ଦେଖିବେ। ଆଉ ବ୍ଲଗ୍ ଟିକେ ମୋର କଣ୍ଟିନ୍ୟୁ କରନ୍ତୁ ଆଉ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ନୂଆ।
ମୁଁ ଜାଣିଛି କି ବ୍ଲଗ୍ ଆଣିବା ପାଇଁ ମୋର ବହୁତ ଲେଟ୍ ହେଉଛି, ଆଉ ଏଇ ବ୍ଲଗ୍ଟାକୁ ବି ଆଣିବା ପାଇଁ ବହୁତ ଲେଟ୍ ହେଇଗଲା। ଆଉ ମୁଁ ଟ୍ରିପ୍ରୁ ଯାଇକି ଆସିଲା ପରେ ଘରେ ମୁଁ ଏଡ଼ିଟ୍ କରୁଛି। ଏବେ ବସିକି ଏଡ଼ିଟ୍ କରିକି ଭଏସ୍ ଦେଇକି ମୁଁ ଆପଣମାନଙ୍କ ପାଇଁ ବ୍ଲଗ୍ଟିକୁ ଅପଲୋଡ଼ କରିବି। ଆଉ ଏଇଟା ତ ମାନେ ମୁଁ ଯିବା ଦିନର ବ୍ଲଗ୍, ତାପରେ ସେଇଠି ବୁଲିଲି, କ'ଣ କଲି କ'ଣ ନାହିଁ, ସେ 4 ଦିନ ଚାରିଟା ଆହୁରି ବ୍ଲଗ୍ ଅଛି, ଯେଉଁଟାକି ମୁଁ ୟା ପରେ ପରେ ଏଡ଼ିଟ୍ କରିକି ଆପଣମାନଙ୍କ ପାଇଁ ପକେଇବି। ତାପରେ ବି ଦେହ ଖରାପ ହେଇଯାଇଛି, ଭଏସ୍ରୁ ଜାଣିପାରୁଥିବେ, ଥଣ୍ଡା ବି ହେଇଯାଇଛି ମୋତେ ବହୁତ ଜୋରତେ। ଆଉ ତାପରେ ମୁଁ ଆସିକି ଟିକେ ଫ୍ରି ହେଇକି ଗୋଟେ ଦିନ ପୁରା ଭଲସେ ରେଷ୍ଟ ନେଇକି ତାପର ଦିନ ବସିକି ମୁଁ ଏଡ଼ିଟ୍ କରୁଛି, ଯେଉଁଟାକି ମୁଁ ରିଟର୍ନ କଲା ପରେ ଆପଣମାନଙ୍କ ପାଇଁ ବ୍ଲଗ୍ ପକାଉଛି। ତ ମୁଁ ଆଶା କରେ ଆପଣମାନେ ନିଶ୍ଚିନ୍ତ ମୋ ବ୍ଲଗ୍କୁ ଦେଖିବେ। ଯେତିକି ଜଣ ମୋତେ ଭଲ ପାଉଛନ୍ତି, ସେତିକି ତ ସିଓର ଭ୍ୟୁ କରୁଛନ୍ତି, ତ ସେଇମାନେ ହିଁ ଦେଖିବେ। ମୋତେ ବାସ୍ ସେତିକି କାଫି, ମୋତେ ବେଶୀ ଦରକାର ନାହିଁ। ଯଦି ମାନେ ଅଧିକ ଦେଖିବେ ତ ଆହୁରି ଖୁସି ଲାଗିବ। କୋଉଠି? ଶୁଣ।
ସାର୍।
ତ ଚେକ୍ ଇନ୍ ସାରିକି ଆମେ ଆସିକି ଟିକେ ନାକୁ ଏଇଠି ବସେଇଛୁ। ଆଉ ଆକ୍ଚୁଆଲି କିଛି ବି ଖାଇନଥିଲୁ। ଆପଣମାନେ ଦେଖିଥିଲେ କେତେ ମର୍ଣ୍ଣିଂରୁ ଆସିଛୁ ଆମେ। ଆଉ ତ ତାପରେ ଭାବିଲୁ କି ଟିକେ ଏଇଠି ବ୍ରେକଫାଷ୍ଟ କିଛି କରିଦେବା ହାଲକା ଫୁଲକା ଭାବିକି ଆମେ। ତାପରେ ସେ କିନ୍ତୁ ଯାଇକି ନେଇ ଆସିଲେ ଦୋସା। ମୁଁ କହିଲି କି ସ୍ୟାଣ୍ଡୱିଚ୍ ନେଇକି ଆସ, କିନ୍ତୁ ଦୋସା ନେଇକି ପଳେଇ ଆସିଥିଲେ। ଆଉ ଏଇଥର ଫାର୍ଷ୍ଟ ଟାଇମ୍ ମୁଁ ଯାଉଛି ଏୟାର ଇଣ୍ଡିଆ ଏକ୍ସପ୍ରେସରେ। ଆଉ ସେ କହିଲେ କି, ମୋତେ କହିଲେ କି ଏଇଥିରେ ଭଲ ଫ୍ଲାଇଟ୍ଟା, ଆଉ ଯିବା। ତ ଆମେମାନେ ଏଇଥିରେ ଫାର୍ଷ୍ଟ ଟାଇମ୍ ଯାଉଛୁ। ଆଉ ଟିକେ ବ୍ରେକଫାଷ୍ଟ କରିଦେବୁ, ତାପରେ ଆମର ବୋର୍ଡ଼ିଂ ଅଛି। ତ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ, ଆଗକୁ କ'ଣ ହେଉଛି। ମାନେ ଫାର୍ଷ୍ଟ ଟାଇମ୍ ଏୟାର ଇଣ୍ଡିଆ ଏକ୍ସପ୍ରେସରେ ମୁଁ ଜର୍ଣ୍ଣି କଲି, କିନ୍ତୁ ଏତେ ବେକାର ଲାଗିଲା, ବିଶ୍ୱାସ କରିପାରିବେନି। ଡିଲେ ହେଇଗଲା ଆମର ଫ୍ଲାଇଟ୍ 2 ଘଣ୍ଟା। ଆଉ ମାନେ ଆକ୍ଚୁଆଲି ମାନେ 7:50, 55 ଆମର ଫ୍ଲାଇଟ୍ ଥିଲା, 9:55 ଆମ ଫ୍ଲାଇଟ୍ ମାନେ ଆସିବ ବୋଲି ଆନାଉନ୍ସମେଣ୍ଟ କଲା। ତ ୱେଦର ପ୍ରୋବ୍ଲେମ୍ କ'ଣ ଥିଲା, ତ ସେଥିପାଇଁ ପୁରା ବିରକ୍ତିଆ ଲାଗିଯାଇଥିଲା ବସି ବସିକା। ଦେଖିକି ଆପଣ ଜାଣିପାରୁଥିଲେ ମୁହଁଟା ମୁଁ ପୁରା ରାଗିକି ପୁରା ଚିଡ଼ଚିଡ଼ା ହେଉଥିଲି ଖାଲି। ସେ ତାପରେ କହିଲେ କି ମୁଁ କ'ଣ କରିବି, ଫ୍ଲାଇଟ୍ ତ ଲେଟ୍ ହେଲା, ଆଉ ମୋର କ'ଣ ଏଥିରେ ମାନେ ୟା କାରଣ ବହୁତ ମର୍ଣ୍ଣିଂରୁ ଉଠିକି ଆସୁ, ରାତି ସାରା ଶୁଆ ନାହିଁ ଠିକ୍ସେ। ତାପରେ ଏତେ ମର୍ଣ୍ଣିଂରୁ ଉଠିକି ଆସିଛୁ, ଆଉ ଆମର ପହଞ୍ଚିବାର ଥିଲା ମାନେ ଡେଲିରେ ଆମେ ପହଞ୍ଚିଥାନ୍ତୁ 10ଟା ଭିତରେ, କିନ୍ତୁ ଆମେ ବାହାରୁଛୁ ଏଇଠୁ 10ଟାରେ, ତାପରେ ପହଞ୍ଚିବୁ କେତେଟାରେ? ଆମର ସବୁ ପ୍ଲାନିଂ ଏପଟ ସେପଟ ହେଇଗଲା। ସେଇଥିପାଇଁ ବହୁତ ବିରକ୍ତ ଲାଗିଲା। ଆଉ ଛାଡ଼, ଯାହା ତ ହେଲା ହେଲା। ଅଲରେଡ଼ି ଫ୍ଲାଇଟ୍ରେ ଆମେ ବସି ସାରିଲୁଣୁ, ଏବେ ଆମେ ଯାଉଛୁ। ଆଉ ବହୁତ ଟାଇମ୍ ୱେଟ୍ କଲୁ ଏୟାରପୋର୍ଟରେ ପୁରା, କ'ଣ କହିବି ଆଉ। ଆପଣମାନେ ତ ଜାଣିଥିବେ, ଯେଉଁମାନଙ୍କର ଫ୍ଲାଇଟ୍ ଡିଲେ ହେଉଥିବ ସେମାନଙ୍କୁ କେମିତି ଲାଗୁଥିବ। ମୋତେ ଏମିତି ହିଁ ଲାଗୁଥିଲା। ତ ଏବେ ଆମେ ପହଞ୍ଚିବା କଥା ଯାଇକି, କିନ୍ତୁ ଏବେ ଆମେ ଏଇଠୁ ବାହାରୁଛୁ। ତ ଫାଇନାଲି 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 ଆସିକି ଆମେ ଡେଲିରେ ପହଞ୍ଚିଗଲୁ। ଆଉ ଏବେ ଟାଇମ୍ ହେଇଯାଇଥିଲା ଆସିକି 11:45 କି 50 ପାଖାପାଖି କି 12ଟା ଭିତରେ ପହଞ୍ଚିଲୁ ଆସିକି ଆମେ। ବେକାର ଲାଗିଲା ପୁରା। ତାପରେ ଏଇଠୁ ବ୍ୟାଗେଜ୍ ଫ୍ୟାଗେଜ୍ ନେଇକି ବାହାରିଲା ବେଳକୁ ମୁଁ ଜାଣିଛି 1 ହେଇଯିବ। ଦେଖିବା କ'ଣ ହେଉଛି, କେତେ ଟାଇମ୍ ହେଉଛି, 1 କି 2ଟା କ'ଣ ହେଉଛି। ତାପରେ ଯିବୁ, ଲଞ୍ଚ କରିବୁ। ଭାବିଥିଲୁ କି ଜଲ୍ଦି ପହଞ୍ଚିଗଲେ ରୁମ୍ ନେଇକି ରହିଯିବୁ ଗୋଟେ। ତାପରେ ସେଇଠୁ ଫ୍ରେଶ୍ ଫ୍ରେଶ୍ ହେଇକି ସନ୍ଧ୍ୟା ଇଭିନିଂରେ ଆମର ବସ୍ ଅଛି, ତ ଆମେ ବାହାରିକି ଯିବୁ। ଦେଖିଲା ବେଳକୁ ସବୁ ତ ଏପଟ ସେପଟ ହେଇଗଲା। ତ ଆମେ ପ୍ୟାକେଜ୍ ଫ୍ୟାକେଜ୍ ନେଇକି ବାହାରିଲା ବେଳକୁ ଆକ୍ଚୁଆଲି ଆମକୁ ହେଇଯାଇଥିଲା ଟାଇମ୍ 2ଟା ବାଜିବାକୁ କେତେ ମିନିଟ୍ ଥିଲା, 15 ମିନିଟ୍। ତାପରେ ଯିବୁ, ଲଞ୍ଚ କରିବୁ, ଆଉ ଟିକେ ସପିଂ ଫପିଂ ଅଛି, କିଛିଟା କିଣାକିଣି କରିବୁ, ତାପରେ ଯିବୁ। ଆଉ ତ ତାପରେ ଅଲରେଡ଼ି ଏଇଟା ଇଭିନିଂ ହେଇଯାଇଥିଲା ଆଉ ଆମର 7ଟାରେ ବସ୍ ଥିଲା। ତ ଏଇଠି ମୁଁ ଆପଣମାନଙ୍କୁ କହିଦେଉଛି ଆମେ କୁଆଡ଼େ ଯାଉଛୁ। ଆକ୍ଚୁଆଲି ଆମେ ଯାଉଛୁ ମନାଲି। ବହୁତ ଦିନ ହେଲାଣି ମୋର ଗୋଟେ ଇଚ୍ଛା ଥିଲା ଯିବା ପାଇଁ, ଆଉ ୱେଟ୍ କରିଥିଲି କେବେ ୱିଣ୍ଟର ଆସିବ, ତାପରେ ଆମେମାନେ ଯିବୁ। ଆଉ ତ ଡିସେମ୍ବରରେ ଆକ୍ଚୁଆଲି ଥିଲା ପ୍ଲାନ୍, କିନ୍ତୁ ଯାଇପାରିଲୁନି, କାରଣ ସେଇ ମାସରେ ତ ମୋର ବର୍ଥଡ଼େ ଥିଲା। ତାପରେ ବି ଆମେ ବାଲେଶ୍ୱର ଯାଇଥିଲୁ, ତାପରେ ଆସିଲା ପରେ ମୋ ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ ପୁରୀ ପଳେଇଥିଲୁ। ଏମିତି ଏପଟ ସେପଟ ହେଇକି ସେପଟେ ବହୁତ ବହୁତ ପଇସା ଖର୍ଚ୍ଚ ହେଇଗଲା। ତାପରେ ସେ କହିଲେ କି ଆଉ ଗୋଟେ ମାସ ୱେଟ୍ କରିଦେ, ତାପରେ ଆମେ ଯିବା। ତାପରେ ଆମେ ଏବେ ଜାନୁଆରୀରେ ଯାଉଛୁ। ଆଉ ତାପରେ ଅଲରେଡ଼ି ଆମେ ବସ୍ରେ ବସିକି ମୁଁ ପଳେଇ ଆସିଲୁଣି। ଆସିକି ଏଇଠି ଆମେ ସେ ଆମକୁ ବସ୍ ରଖେଇଲେ ଏଇଟା 10:30 କି 11ଟା ପାଖାପାଖି ଗୋଟେ ଜାଗାରେ ଖାଇବା ପାଇଁ। ତ ଅଲରେଡ଼ି ସେତେବେଳକୁ ଆମେ 150 କିଲୋମିଟର ପାଖାପାଖି ପଳେଇ ଆସି ସାରିଥିଲୁ। ତ ଆମେ ପୁରା ପଶିଲୁ 7ଟାରେ, ମର୍ଣ୍ଣିଂ 7ଟାରେ ଯାଇକି ପହଞ୍ଚିବୁ ମନାଲିରେ, 7ଟା କି 8ଟା ହେଇଯିବ। ତ ଆମେ ଶୋଇ ଶୋଇ ତ ପଳେଇବୁ ବସ୍ରେ। ଆଉ ତ ଆମେ ଏବେ ଖାଇବା ପାଇଁ ଆସିଛୁ ଏଇଠିକି, ଡିନର୍ କରିବା ପାଇଁ। ସେ ଆମକୁ ଯେଉଁଠି ରଖେଇଲେ, ମାନେ ତାଙ୍କର ଷ୍ଟପ୍ରେ, ତ ଆମେ ସେଇଠି ଏବେ ଡିନର୍ କରିବୁ। ଡିନର୍ କରିକି ବାହାରିକି ଏଇଠୁ ଯିବୁ। ଆଉ ବସ୍ରେ ତ କିଛି ବି ଭିଡ଼ିଓ ନାହିଁ, କାହିଁକିନା ଆମେ ଶୋଇ ଶୋଇ ପଳେଇଛୁ। ଡାଇରେକ୍ଟ ଆମେ ଦେଖାବା ମର୍ଣ୍ଣିଂରେ। Good morning. ତ ଏଇଟା ଥିଲା ପୁଣି ମୋର ନେକ୍ସଟ ଡେ 26ର। ତ ମୁଁ ଆସିକି ଅଲରେଡ଼ି କୁଲ୍ଲୁ ମନାଲି ହାଇୱେ ମାନେ ଆମେ ପହଞ୍ଚି ଯାଇଥିଲୁ। ଆଉ ମୋତେ ତ ଠିକ୍ସେ ନିଦ ହେଉନଥିଲା, କିନ୍ତୁ ସେମାନେ ଆରାମସେ ସବୁ ଘୁଙ୍ଗୁଡ଼ି ମାରୁଥିଲେ। କିନ୍ତୁ ମୁଁ କିଛି ଟାଇମ୍ ଏମିତି ଶୁଏ, ମୋତେ ମାନେ ନିଦ ହୁଏନି, ବାର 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 ମୁଁ ଉଠି ଯାଉଥିଲି। ଆଉ ବସ୍ରେ ସଫର କରିବାଟା ତ ଏଇଟା ବହୁତ ମାନେ ବହୁତ ବର୍ଷ ପରେ, ଆଉ ଏଇଟା ପୁଣି ବହୁତ ମାନେ ବହୁତ ବାଟର ସଫର ଥିଲା ଏଇଟା। ମାନେ ମୁଁ ଏତେ ଦୂର କେବେ ବି ଆସିନଥିଲି ମାନେ ବସ୍ରେ। ତ ତାପରେ ଅଲରେଡ଼ି ଆମେ କିନ୍ତୁ ଏବେ ପହଞ୍ଚି ଗଲୁଣୁ, ଭଲରେ ଭଲରେ ପହଞ୍ଚିଗଲୁ। ଆଉ ମୁଁ ଆପଣମାନଙ୍କୁ ଦେଖାଉଥିଲି ଯେଉଁ ବରଫର ପାହାଡ଼ଟା ଜୁମ୍ କରିକି, କିନ୍ତୁ ଦେଖା ହିଁ ଯାଉନଥିଲା, ଏପଟେ ରହିଯାଉଥିଲା। ଆଉ ତାପରେ ବି ମାନେ ଗ୍ଲାସ୍ଟା ଏମିତି ଫଗ୍ ଫଗ୍ ହେଇଯାଉଥିଲା, ତ ଜାଣି ମାନେ ଦେଖା ହିଁ ଯାଉନଥିଲା। କିନ୍ତୁ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ ଟ୍ରାଏ କରୁଥିଲି। ଆଗକୁ ତ ଆପଣମାନେ ଦେଖିବେ ସ୍ନୋ ହିଁ ସ୍ନୋ। ତ ଆମେ ଆଉ କିଛି ଟାଇମ୍ ଭିତରେ ପହଞ୍ଚିଯିବୁ ବସ୍ ଷ୍ଟାଣ୍ଡରେ। ତ ସେଇଠୁ ଆମେ ପୁଣି କ୍ୟାବ୍ ବୁକ୍ କରିକି ଆମେ ଆମ ହୋଟେଲକୁ ଯିବୁ। ଏଇଟା ଦେଖନ୍ତୁ, ଫାଇନାଲି ଦେଖେଇଦେଲେ ଟିକେ ନାକୁ ଆପଣମାନଙ୍କୁ ଜୁମ୍ କରିକି। ମୁଁ ବି ମାନେ ଦେଖିକି ମୋତେ ବହୁତ ଖୁସି ଲାଗୁଥିଲା। ଯେମିତି କେଦାରନାଥ ଗଲାବେଳେ ମୋତେ ଯେତେବେଳେ ବରଫ ପାହାଡ଼ ଦେଖାଗଲା, ସେତେବେଳେ ବହୁତ ଖୁସି ଲାଗୁଥିଲା, ତ ଏମିତି ଏଇଟା ବି ଏମିତି ଫିଲ୍ ହେଉଥିଲା। ଆଉ ଏଇଟା ତ ରୋଡ଼ ସାଇଡ଼୍ରେ ଏମିତି ନଦୀଟା, ସେଇ ଟାଇପ୍ର ମୋତେ ଫିଲ୍ ହେଉଥିଲା, କେଦାରନାଥ ଟାଇପ୍ର। ତ ଆମେ ଅଲରେଡ଼ି ଆସିକି ଏଇଠି ପହଞ୍ଚି ଗଲୁଣୁ ଆଉ ଏଇଠୁ କ୍ୟାବ୍ ନେଇକି ଆମେ ଯାଉଛୁ ହୋଟେଲକୁ। ଏବେ ଆମର ଆମେ ମଲ୍ ରୋଡ଼ରେ ରହିବୁ, କାହିଁକିନା ସେଇଠି ଆମକୁ ମାର୍କେଟଟା ବି ପାଖ ହେଇଯିବ ଆଉ ବୁଲାବୁଲି କରି ବି ପାରିବୁ। ଆଉ ସେଇଠି ବି ପାଖ ବି ଯେଉଁ ହିଡ଼ିମ୍ବା ଦେବୀ ଟେମ୍ପଲ୍, କିନ୍ତୁ ମୁଁ ସେଇଠିକି କ'ଣ ପାଇଁ ମାନେ ଗଲି ୟା ଗଲିନି କ'ଣ, ସେଇଟା ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ରେ ସିଓର ଜଣେଇବି। ତ ୟା ପରେ ପରେ ବହୁତ ସାରା ବ୍ଲଗ୍ ଆସିବ। ଏଇଟା ହେଲା ମୋର ପାର୍ଟ 1। ତାପରେ ପୁଣି ପାର୍ଟ 2, ପାର୍ଟ 3, ପାର୍ଟ 4, ପାର୍ଟ 5, ବୋଧେ 5 ପର୍ଯ୍ୟନ୍ତ ମୁଁ ବନେଇବି। ଆପଣମାନେ ୟା ପରେ ପରେ ଦେଖିବେ ସବୁ ବ୍ଲଗ୍ ଗୁଡ଼ିକ। ଆଉ ବଢ଼ିଆ ବଢ଼ିଆ ଜାଗା ମୁଁ ଯାଇଛି, ଆପଣମାନଙ୍କୁ ସବୁ ବ୍ଲଗ୍ରେ ଦେଖେଇବି, ଆପଣମାନେ ଦେଖିଲେ ଜାଣିପାରିବେ। ଆଉ ଆମେ ଏତେ ଥଣ୍ଡା ଏଇଠି ଯେ ଆସିକି ରୁମ୍ରେ ଆଗ ସମସ୍ତେ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ ଭିତରେ ପଶିଗଲେଣି। ମୁଁ ଏଇଠି ଆପଣମାନଙ୍କୁ ରୁମ୍ର ଟୁର୍ଟା ଦେଉଛି। ଦେଖନ୍ତୁ, ଏଇଟା ହେଲା ବାଥରୁମ୍ଟା ଆଉ ସବୁ ଓକେ, ବଢ଼ିଆ। ଆଉ ଆମେ କିଛି ମାନେ ବଢ଼ିଆ ବାଲକୋନି ଦେଖେଇବି ଆପଣମାନଙ୍କୁ, କେତେ ସୁନ୍ଦର ଭ୍ୟୁ ନେଇକି ଆମେ ରହିଛୁ। ଦେଖାଉଛି ଆପଣମାନଙ୍କୁ ଭ୍ୟୁଟା ବାଲକୋନିରୁ। ଏମାନେ ଆସିକି ସିଧା ପୁରା ବେଡ଼୍ରେ ବହୁତ ଥଣ୍ଡା ଆଉ ଟିକେ ବି ଖରା ପଡ଼ିଛି, ଯେଉଁଟାକି ଆସିକି ବସିଛି। ଏତେବେଳକୁ ଟାଇମ୍ ହେଇଥିଲା ଏବେ ସେଇ 9ଟା ଭିତରେ। ଆଉ ଦେଖନ୍ତୁ ଆମ ରୁମ୍ର ଭ୍ୟୁ କେମିତି, କେତେ ସୁନ୍ଦର। ଆଉ ଗୋଟେ ରୁମ୍ ଦେଉଥିଲି, ବଟ୍ ମୁଁ ମନା କଲି, ମୁଁ ଏଇଟା ଚୁଜ୍ କଲି। ଆଉ କିନ୍ତୁ ଏଇଠି ଦୁଇ ତିନିଟା ତାର ଖାଲି ଆଗରେ। ଏଇ ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରିଦେଉଛି ଆଉ 15 ମିନିଟ୍ ହେଇଗଲାଣି। ତ ନେକ୍ସଟ ବ୍ଲଗ୍ରେ ପୁଣି ଆପଣମାନେ ଦେଖିବେ ୟା ପରେ ମୁଁ କୁଆଡ଼େ ଯାଉଛି, କ'ଣ କରୁଛି। ଯାଉଛି ଏବେ ଫ୍ରେଶ୍ ହେବି,